ପହଞ୍ଚିଥିଲୁ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ଶ୍ୟାମା କାଳି ପୂଜା ମଣ୍ଡପ ପରିସରରେ। ବର୍ତ୍ତମାନ ସାବରଙ୍ଗ ବଜାର ଉତ୍ସବ ମୁଖରେ ଅଛି। ମୁଁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କୁ କହିବି ଯେ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ସୁସଜ୍ଜିତ ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ମା କାଳୀ ସାବରଙ୍ଗରେ ପୂଜା ପାଉଛନ୍ତି। ଏଇ ଦେଖୁଥିବେ ତୋରଣ, ସୁନ୍ଦର କାୟ ତୋରଣ। ସାବରଙ୍ଗ ଶ୍ୟାମା କାଳୀ ପୂଜା କମିଟି ସ୍ୱାଗତ ଜଣାଉଛି। ପ୍ରସ୍ତୁତି ସାଇ କୃଷ୍ଣା ଇଭେଣ୍ଟ ତାର ଆକର୍ଷଣୀୟ ସାଜସଜା ଦେଖିପାରୁଥିବେ। ସୁନ୍ଦର ସାଜସଜା ସାଙ୍ଗକୁ ସାବରଙ୍ଗ କାଳୀ ବର୍ତ୍ତମାନ ପୂଜା ପାଉଛନ୍ତି। ଲୋକ ଗହଳି ଦେଖିବାକୁ ମିଳୁଛି। ଲୋକମାନଙ୍କର ହଜାର ହଜାର ସଂଖ୍ୟାର ଭକ୍ତ ଗହଳି ଦେଖୁଛନ୍ତି। ମାଙ୍କର କୃପାଲାଭ କରିବା ପାଇଁ ଗହଳି ହୋଇଯାଇଛି। ଦେଖୁଥିବେ କିଭଳି ସାଜସଜ୍ଜାରେ ମା ଆଜି ବିରାଜମାନ କରିଛନ୍ତି। ଆଜି ତୃତୀୟ ଦିନ ଦେଇକି ମା ବର୍ତ୍ତମାନ ସୁସଜ୍ଜିତ ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଦେଖିବାକୁ ମିଳୁଛି ସାବରଙ୍ଗ ବଜାର ସ୍ଥିତ ମା ଶ୍ୟାମାକାଳୀ ପୂଜା ମଣ୍ଡପ। ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି। ଲାଗୁଛି ଆଜି ଯୋଉ ଆସିଛନ୍ତି ସାବରଙ୍ଗ କାଳୀ ଦେଖିବାକୁ, କ'ଣ ଆଜି କିଭଳି ଲାଗୁଛି ନିଜକୁ? କ'ଣ ବାର୍ତ୍ତା ଦେବେ? କ'ଣ ମାନେ ଶ୍ରଦ୍ଧାଳୁମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ପଚାରିବା। ଏଇ ଯୋଉ ଆଜି ଯୋଉ ସାବରଙ୍ଗ ବଜାର ଆଜି ଉତ୍ସବ ମୁଖର ଅଛି, କ'ଣ କହିବେ? ଶ୍ରଦ୍ଧାଳୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମାଙ୍କ ପୂଜା ବହୁତ ବଢ଼ିଆ ହେଉଛି। ଏ ବର୍ଷ ବି ବହୁତ ଭଲ ଭାବେ ହେଇଛି ଆଉ ସାଜସଜା ବି ବହୁତ ବଢ଼ିଆ ହେଇଥିବାରୁ ଲୋକମାନେ ବହୁତ ଆଗ୍ରହ ସହ ଏକୁ ଦେଖିବାକୁ ଆସୁଛନ୍ତି।
ଯେଉଁମାନେ ନ ଆସିଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଯିଏ ଦେଖିକି ଯାଉଛନ୍ତି ତାଙ୍କୁ ବହୁତ ଖୁସି, ବହୁତ ମାଙ୍କୁ ଦେଖିଲା ପରେ ବହୁତ ଖୁସି। ଆଉ ସିଏ ଯାଇକି ଗାଁ ଗହଳି ସବୁଆଡ଼େ ପ୍ରଚାର କଲା, ଲୋକ ସୁଅ ଛୁଟୁଛନ୍ତି ଦେଖିବା ପାଇଁ। ଆଉ
ଏଇ ଦେଖିପାରୁଥିବେ ସୁନ୍ଦର ସାଜସଜା ହେଇକି ମନ ମା ଶ୍ୟାମା ସାବରଙ୍ଗ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଝଲସି ଉଠୁଛି। ଆଉ ଜଣେ କ'ଣ ମାନେ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? କ'ଣ ଦର୍ଶକମାନଙ୍କୁ କ'ଣ କହିବେ? ଏଇ ଯୋଉ ସୁନ୍ଦର ଆକର୍ଷଣ ତୋରଣ ହେଇଛି, ଲାଇଟ୍ ରଙ୍ଗୀନ ଆଲୋକରେ ଝଲସୁଛି ସାବରଙ୍ଗ ପୂଜା ମଣ୍ଡପ, କ'ଣ
ଆମର ଖାଲି ଗୋଟେ ମନ୍ଦିର ହବା ଦରକାର ନା, ବାଦାମ ବିକ୍ରି ହବ କେମିତି?
କୋଉଠୁ ଆସିଥିଲେ? କ'ଣ ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ଆମେ ଅଛନ୍ତି। ଖୁସିରେ ଅଛ ଆଜି ସାବରଙ୍ଗ ପୂଜା? କେମିତି ଖୁସି ମନଉଛ?
ଆସିଲି ବର୍ତ୍ତମାନ ଏବେ ହେଲା କାଳୀ ପୂଜା ଦେଖିବା ପାଇଁ ତ ଏଇ ଉତ୍ସବରେ ବହୁତ ବଢ଼ିଆ ସଜା।
କେତେ ଖୁସି ଅଛନ୍ତି ଆଜି?
ବହୁତ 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 ଖୁସି ଅଛି।
କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ, କ'ଣ କହିବେ?
କହିବି ଯେ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଏଇଟା ଭିଜିଟ୍ କରନ୍ତୁ। ଜାଗାଟା ବହୁତ ସୁନ୍ଦର, ଏଇ ଡେକୋରେଟିଂ ମଧ୍ୟ ହେଇଛି। ଆସନ୍ତୁ, ବୁଲନ୍ତୁ ଆଉ ମଜା ଏନ୍ଜୟ କରନ୍ତୁ।
ଭଉଣୀ ଜଣକ କହୁଥିଲେ ଯେ କି କାଳୀ ପୂଜା ଆସନ୍ତୁ, ରଙ୍ଗ ବେରଙ୍ଗରେ ଆଲୋକ ସାଙ୍ଗକୁ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ମା କାଳୀ ଚାଲୁଥିଲା ବେଳେ ବର୍ତ୍ତମାନ ସାବରଙ୍ଗରେ ଆଲୋକ ମୁଖରେ ହୋଇ ଉଠୁଛି ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଆଉ ଭାଇଙ୍କର ପ୍ରତିକ୍ରିୟା ନେବା, ମାଙ୍କୁ ଦେଖାଇବା।